ମା ମାଣିକେଶ୍ୱରୀ କି, ମା ମାଣିକେଶ୍ୱରୀ କି, बोलो भारत माता की, बोलो भारत माता की। ଇନକିଲାବ, ଇନକିଲାବ। ଧନ୍ୟବାଦ ମୋହନ ଭାଇ। ଆଜିକା କଳାହାଣ୍ଡି ଜିଲ୍ଲାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି ମହୋଦୟ, ପୁରୀ ଜିଲ୍ଲା ସଭାପତି ମହୋଦୟ, କଳାହାଣ୍ଡି ଜିଲ୍ଲା ପର୍ଯ୍ୟବେକ୍ଷକ କୃତିବାସ ମୁଣ୍ଡ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ପଦାଧିକାରୀ ସାଥୀଗଣ, କାର୍ଯ୍ୟକର୍ତ୍ତା ସାଥୀଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ବନ୍ଧୁଗଣ, ଆଜିକାଲ ଆମେ କଳାହାଣ୍ଡି ଜିଲ୍ଲାରେ ଗୋଟେ ସମୀକ୍ଷା ବୈଠକ କରୁଛୁ। ତାର କାରଣ ହେଲା କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ, ଗାଁ ଗାଁରେ, ଘର ଘରରେ ଆମ୍ ଆଦମୀ ପାର୍ଟିକେ କେନ୍ତା ପହଞ୍ଚାମା, ସେଥିଲାଗି ଆଜି ଆମେ ସମୀକ୍ଷା ବୈଠକ କରୁଛୁ। ତ ଘର ଘର ପହଞ୍ଚାବାର ଲାଗି ଗଲେ ଆମକୁ ରାତି ଦିନ ଏକ କରବାକେ ପଡ଼ବା, କଡ଼ା ମେହନତ କରବାକେ ପଡ଼ବା। ଆମକୁ ସାଙ୍ଗରୁ ଆରମ୍ଭ କରିକିରି ରିଲେସନ ପର୍ଯ୍ୟନ୍ତ, ଗାଁରୁ ଆରମ୍ଭ କରିକିରି ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ଜୁଡ଼ବାକୁ ପଡ଼ବା ବନ୍ଧୁଗଣ। ତାରପରେ ଆମ୍ ଆଦମୀ ପାର୍ଟି ଘରକେ ଘର ପହଞ୍ଚି ପାରବା। ତେଣୁକରି ମୋର ପୁରା ଆଶା ଭରସା ମୁଣ୍ଡ ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଳାହାଣ୍ଡିରେ ବି ଘର ଘରରେ ଆମ୍ ଆଦମୀ ପାର୍ଟି ପହଞ୍ଚିବା। କିନ୍ତୁ ଆଜ୍ଞା, ଆମ୍ ଆଦମୀ ପାର୍ଟିରେ ଯେହେତୁ ଆମେ କାମ କରୁଛେ, ଆମକୁ ସମସ୍ତଙ୍କୁ ସ୍ୱଚ୍ଛତାର ସହିତ, ନିଷ୍ଠାର ସହିତ, ସତ୍ୟର ସହିତ ଲଢ଼ବାକେ ପଡ଼ବା। ସତ୍ୟର କଥା ବହୁତ କଠିନ ଆସି, ବହୁତ ବିପଦ ଆସି, ବହୁତ ଦୁଃଖ ଆସି, ସେଟାକେ ସହବାକେ ପଡ଼ବା, କିନ୍ତୁ ଜିତ ନିଶ୍ଚିତ ଭାବରେ ହେସି। ତେଣୁକରି ଆମେ ସମସ୍ତେ ଏକଲା ମୁଇଁ ଲଢ଼ି ନି ପାରେ କି ମୋହନ ବାବୁ ଏକଲା ଲଢ଼ି ନି ପାରନ୍ କି ସାର୍ ଏକଲା ଲଢ଼ି ନି ପାରନ୍। ଆମକୁ ଏକ ହେବାକେ ପଡ଼ବା ସମସ୍ତଙ୍କୁ। ଇ ଗୋଟେ ଆଙ୍ଗୁଠ କିଛି ନି କରିପାରେ। ଯଦି ପାଞ୍ଚଟା ଆଙ୍ଗୁଠ ମୋଟା ହେବା, ଯେନ୍ ଜାଗାରେ ବି ଆପଣ ପ୍ରେସର ପକାବେ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ବା। ସେଥିର୍ଲାଗି ଆମର ସମସ୍ତଙ୍କୁ ଏକ ହେବାକେ ପଡ଼ବା। ଆଉ କଳାହାଣ୍ଡି ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ଇ ଝାଡୁ ଚିହ୍ନାକେ ଲେହରାବାକେ ପଡ଼ବା। ଆଉ ଇ ଭ୍ରଷ୍ଟାଚାର, ଦୁର୍ନୀତି, ଅତ୍ୟାଚାର କରି ଚାଲିଛନ୍ ବିଜେପି, ବିଜେପି, ବିଜେଡି, କଂଗ୍ରେସ, ଇମାନଙ୍କର ପର୍ଦ୍ଦା ଫାଶ କରବାକେ ପଡ଼ବା ଆଜ୍ଞା ମାନେ। ସେଥିର୍ଲାଗି ଆମକୁ ପହଲା ତଥ୍ୟ ଜାନବାକେ ପଡ଼ବା, ଆମର ଆମ୍ ଆଦମୀ ପାର୍ଟିର ଆକ୍ଟିଭିଟିସ୍ ମାନେ କରବାକେ ପଡ଼ବା, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କାଣା କରୁଛେ, ପଞ୍ଜାବରେ କାଣା କରୁଛେ, ଓଡ଼ିଶାରେ କାଣା କରୁଛେ ଜାନବାକେ ପଡ଼ବା। ଏବଂ ଇ ବିଜେପି, ବିଜେଡି, କଂଗ୍ରେସର ଭ୍ରଷ୍ଟାଚାରର କଥାବାର୍ତ୍ତା ବି ଜାନବାକେ ପଡ଼ବା। ତେଣୁକରି ସମୟ ଅଭାବ, ସାର୍ ଅଛନ୍, ସେ ବହୁତ କିଛି କହିବେ। ଆପଣଙ୍କୁ ଲାଷ୍ଟରେ ଗୋଟେ କଥା କହିବି, ଆସୁନ୍ ସମସ୍ତେ ଆମେ ଏଇ ଆନ୍ଦୋଳନରେ ସାମିଲ ହେମା ଆଉ ଆମ୍ ଆଦମୀ ପାର୍ଟିକେ ଆଗକେ ନେମା। ଜିତ ନିଶ୍ଚିତ ଭାବରେ ହେବା ଆଜ୍ଞା। ଏଇଟା ଆମର ଲାଗି ଲଢ଼େଇ ନାଇଁ, ସେ ଏଇ ମାଟି ଲାଗି ଲଢ଼େଇ। আর ଏଇ ମାଟିକେ ଆଗକେ ନେବାର ଲାଗି ଗଲେ ଆମକୁ ସମସ୍ତଙ୍କୁ ଏକ ହେବାକେ ପଡ଼ବା ଆଉ ଲଢ଼ବାକେ ଏକା ପଡ଼ବା। ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଲଢ଼ବେ, ଆମେ ସମସ୍ତେ ମିଶିକି ଲଢ଼ବା ଆଉ ଓଡ଼ିଶା କି କଳାହାଣ୍ଡିକେ ଏକ ନମ୍ବର ବନବା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।